ତମେ ଲେଖିକି ଦବ, ମ୍ୟାଡ଼ାମ ତାକୁ ଇନକ୍ୱାରି କରିକି ଯଦି ଟ୍ରୁ ହବ ଫରୱାର୍ଡ କରିବେ।
ସବୁ ପ୍ରୁଫ୍ ଦରକାର, ବୁଝିଲ?
ତ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଭାବୁଛି ପୁରା ଫିଟ୍ ଆଣ୍ଡ ଫାଇନ୍ ବିନ୍ଦାସରେ ଥିବେ। ତ ଗାଇଜ୍, ଫାଇନାଲି କଲେଜ ଯାଉଛି। ତ ଚାଲନ୍ତୁ ବ୍ଲଗ୍ ଟିକେ ଶୁରୁଆତ କରିବା ଆଉ ବ୍ଲଗ୍ରେ ପୁରା ଲାଗି ରୁହନ୍ତୁ, ଦେଖନ୍ତୁ କିସ କିସ ହେଉଛି, କିସ କିସ ନାହିଁ। ସତ୍ୟ ଶୌଚ ନ୍ୟାୟ। ତ ଗାଇଜ୍, ଆସିକି କଲେଜ ପହଞ୍ଚିଲା ବେଳକୁ ଏମିତି ଷ୍ଟ୍ରାଇକ୍ ହେଇଯାଇଛି। ଷ୍ଟ୍ରାଇକ୍ ହେଇଯାଇଛି କଲେଜ ଆଜି, ତ କ୍ଲାସ୍ ସେଥିପାଇଁ ହେଇପାରିବନି। ବର୍ତ୍ତମାନ ସେ ଗୋଟେ ସିମ୍ କିଣୁଛି। ସିମ୍ କିଣି ସାରିଲା ପରେ ତାପରେ ଯାଇକିନା ଦେଖିବା କିସ ହେଇଛି କିସ ନାହିଁ, କଲେଜ ଭିତରକୁ ଯିବା ଆଉ। ମାନେ ଏତେ
ମ୍ୟାଡ଼ାମ ହାତ ଯୋଉ ଥିବ ତାଙ୍କୁ ସେ ପଦରୁ ଅଲଗା ତାକୁ ଆଉ ଜଣେ ସେଇଟା ପ୍ରତିଶ୍ରୁତି। ଆଉ ମ୍ୟାଡ଼ାମ, ଆଉ ଗୋଟେ ତାଙ୍କର ଅଛି, ଯୋଉ ଦୁଇ ଜଣ କଥା କହୁଛନ୍ତି, ସେମାନେ ଲେଖିକି ଦେବେ, ଆପଣ ପ୍ରପର ଇନକ୍ୱାରି କରିବେ, ଯଦି ଘଟଣା ଟ୍ରୁ ହବ ଆପଣ ହାୟର କରିଦେବେ ଲେଖିକି ରିଗାର୍ଡିଂ ଟ୍ରାନ୍ସଫର କି ଡିପାର୍ଟମେଣ୍ଟ ଅଛି କହୁଛନ୍ତି ଆମକୁ ସେଟା କିଛି କହୁଛନ୍ତି ହେଲା। ମ୍ୟାଡ଼ାମ ତ ରାଜି ହେଲେ?
ହେଲା, ଏଟା କଲେ ମ୍ୟାଡ଼ାମ ରାଜି ହେଲେ। ହଁ, କଣ କଲେ ପରେ?
ମ୍ୟାଡ଼ାମ ହଁ କହିଲେ ପା। ହଁ? ଆରେ ମୁଁ ଯୋଉଟା କହିଲି ସେଟା ହଉଛି
ତମେ ଶୁଣ, ତମେ ପ୍ରୋସିଜିଅର ଯିବ, ମ୍ୟାଡ଼ାମ କଣ ଟ୍ରାନ୍ସଫର କରିଦେବେ?
ତମେ ଲେଖିକି ଦବ, ମ୍ୟାଡ଼ାମ ତାକୁ ଇନକ୍ୱାରି କରିକି ଯଦି ଟ୍ରୁ ହବ ଫରୱାର୍ଡ କରିବେ।
ସବୁ ପ୍ରୁଫ୍ ଦରକାର, ବୁଝିଲ?
ତ ଗାଇଜ୍, ଆଜି ଆମ କଲେଜରେ ଷ୍ଟ୍ରାଇକ୍ ହେଇଛି। ଷ୍ଟ୍ରାଇକ୍ ହେବାର କାରଣ ଏହା କି ଯେ ମାନେ ସିଲାବସ୍ କମ୍ପ୍ଲିଟ୍ ହେଇନି, କିନ୍ତୁ ଏକ୍ଜାମ୍ ନୋଟିସ୍ କାଢ଼ା ହେଇଛି ଆଉ ଆହୁରି ବି ଦୁଇ ତିନିଟା କଥା କିସ ଅଛି। ତ ସେମାନଙ୍କ କଥା ବୁଝିଲା ପରେ ସେମାନେ ଯାଇ ଉଠିବେ। ତ କ୍ଲାସ୍ ତ ହେବ ନାହିଁ। ତ ମୁଁ ଏବେ ରୁମ୍କୁ ରିଟର୍ଣ୍ଣ କରୁଛି। ଚାଲନ୍ତୁ। ପୋଲିସ, ମିଡ଼ିଆ ବାଲା ସବୁ ଆସିଥିଲେ। ମିଡ଼ିଆ ବାଲା ବି ବାଇଟ୍ ଫାଇଟ୍ ନେଇକିନା ଯାଇସାରିଲେଣି। ପୋଲିସ ସାର୍ ଅଛନ୍ତି ଆଉ ସେମାନେ ବୁଝାବୁଝି କରିସାରିଲା ପରେ କଲେଜ ଓପନ୍ ହେବ। ଓପନ୍ ହେଇସାରିଲା ପରେ ସେମାନେ ସବୁ ପଳେଇଯିବେ। ମୋତେ କାହିଁ ଲାଗୁନି ଓପନ୍ ହେଲା ଭଳିଆ, କାହିଁକିନା ତାଙ୍କ କଥା କିଛି ବୁଝୁନାହାନ୍ତି ଯେହେତୁ ସେମାନେ ବି ଓପନ୍ କରିବେନି। ତ ଦେଖାଯାଉ କିସ ହେଉଛି କିସ ନାହିଁ। ଚାଲ, ମୁଁ ଯାଇକି ମେସ୍ରେ ପୁରା ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଗାଇଜ୍, ମୁଁ ଆସିକି ମେସ୍ରେ ପହଞ୍ଚି ଯାଇଛି କଲେଜରୁ। ତ ଏବେ ଟିକେ ହାଲକା ଫୁଲକା ଟିକେ ଖାଇଦେବା କିସ। ଚାଲନ୍ତୁ। ରାଲି ହେଉଛି, ଆଉ ଗୋଟେ କହୁଛି ରାଲି ହେଉଛି, ରାଲି ହେଉଛି, ରାଲି ନା ଷ୍ଟ୍ରାଇକ୍? ଷ୍ଟ୍ରାଇକ୍।
ଜନ୍ମେଜୟ ବାବୁ।
ମାନେ ଦ୍ୱିପହରେ ଖାଇ ଖୁଆଇକି ମୁଁ ଟିକେ ଶୋଇ ପଡ଼ିଥିଲି ଆଉ ଏବେ ଉଠିକିନା ଟିକେ ଛାତ ଉପରୁ ଟିକେ ବୁଲତେ ଆସିଛି। ତ ଆଜି ତ ଜାଣିଥିବେ, କଲେଜ ତ ଏମିତି ଷ୍ଟ୍ରାଇକ୍ ଫ୍ରାଇକ୍ ହେଲା ଆଉ କଲେଜ ଭିତରକୁ ଯାଇ ବି ହେଲାନି କି କ୍ଲାସ୍ ଫ୍ଲାସ୍ କରି ହେଲାନି। ତ ଭାବିଥିଲି କ୍ଲାସ୍ କରିକିନା ଆପଣମାନଙ୍କୁ କିଛି ଦେଖେଇବି ଆଉ କଲେଜ ଭିତରେ ଟିକେ ବୁଲିକି ଆସିବି, ହେଇପାରିଲାନି। ତ ବାଲେଶ୍ୱରରେ ଯେଉଁ ଘଟଣା ଘଟିଛି ସୌମ୍ୟାଶ୍ରୀ ଦିଦିଙ୍କ ସହିତ, ମୁଁ ବହୁତ ଦୁଃଖିତ। ଆଉ ମୁଁ ତାପରେ ଭିଡ଼ିଓ ବନେଇ ନଥିଲି, ତ ବହୁତ ଲେଟ୍ରେ ବନଉଛି। ସେ ଟାଇମ୍ ଫାଇମ୍ ଟିକେ ନଥିଲା ଆଉ ଗୋଟେ ପଢ଼ାପଢ଼ିରେ ଟିକେ ବିଜି ରହିଯାଇଥିଲି। ସେ ଭଉଣୀଙ୍କ ସହିତ ଯେଉଁଟା ବି ହେଲା, ବହୁତ ହି ଖରାପ ହେଲା। ଆଉ ଆଜି ଓଡ଼ିଶାର ଏଜୁକେସନ୍ ସିଷ୍ଟମ୍ ନା ବହୁତ ହି ଖରାପ ହେଇସାରିଲାଣି, ଆଗ ଅପେକ୍ଷା ବହୁତ ହି ଖରାପ ହେଇସାରିଲାଣି। ବାସ୍, ସେ ଭଉଣୀଙ୍କ ଆତ୍ମାକୁ ଭଗବାନ ଶାନ୍ତି ଦିଅନ୍ତୁ, ପରିବାରକୁ ସାହସ ଦିଅନ୍ତୁ। ଆଉ ପାପୀକୁ ଦଣ୍ଡ ମିଳିବା ଦରକାର। 20 ଲକ୍ଷ ଟଙ୍କା ଦେଇ ଦେଇ ଗୋଟେ ମଣିଷର ଜୀବନଟା 20 ଲକ୍ଷ ଟଙ୍କାରେ କିଣି ହେବନି, କିନ୍ତୁ ଦରକାର, ନ୍ୟାୟ ଦରକାର। ଆଉ ମୁଁ ବି ତାଙ୍କ ପାଇଁ ଜଷ୍ଟିସ୍ ମାଗୁଛି। ଆଉ ମୁଁ ତ କହିବି, ଯିଏ ଦୋଷ କରିଛି ତାକୁ ସିଓର ଦଣ୍ଡ ମିଳୁ। ଆଉ ଏ ପଛରେ କିଏ କିଏ ଅଛନ୍ତି, ସମସ୍ତଙ୍କୁ ଦଣ୍ଡ ମିଳୁ। ଜଣ ମାନେ ଗଭର୍ଣ୍ଣମେଣ୍ଟକୁ ମୋର ଏତିକି ରିକ୍ୱେଷ୍ଟ ଯେ ଏଇଟା ହେଲା ଅନଲାଇନ୍ ଯୁଗ, ଅନଲାଇନ୍ ଏରା। ଆଉ ଏଠି ସୋସିଆଲ ମିଡ଼ିଆ ଯଦି ଆପଣ ଆକ୍ଟିଭ୍ ରହୁଛନ୍ତି, ସବୁବେଳେ ଆକ୍ଟିଭ୍ ରହୁଛନ୍ତି, ତ ଜଣଙ୍କ ଟ୍ୱିଟ୍ ଆପଣ ଜାଣିପାରିଲେନି ଆଉ ସେଇଠି ପୁରା କ୍ଲିଅରଲି ସମସ୍ତଙ୍କୁ ମେନସନ୍ କରାହେଇଛି। ତ ମୁଁ ଏତିକି କହିବି, ଆଉ ଯେଉଁମାନେ ଟ୍ୱିଟ୍ କରୁଛନ୍ତି ସେମାନଙ୍କ ଟ୍ୱିଟ୍ ଦେଖନ୍ତୁ। ଆଉ ଯଦି ସେ ଟ୍ୱିଟ୍ ଆପଣ ଦେଖିଥାନ୍ତେ କି ଇଗ୍ନୋର ନ ମାରିଥାନ୍ତେ, ଆଜି ଅବଶ୍ୟ ଏ ଦିନ ଦେଖିତେ ନ ପଡ଼ିଥାନ୍ତା। ତ ଓଡ଼ିଶାର ପ୍ରଶାସନ ବି ବହୁତ ଖରାପ। ଖାଲି ସେ କଲେଜର ଲେକ୍ଚରଙ୍କର ଦୋଷ ନଥିଲା, ପ୍ରଶାସନର ବି ବହୁତ ଦୋଷ ଅଛି। କଲେଜ ହାରାସମେଣ୍ଟ ତ ଅଲଗା କଥା, ବାକି ସେ ଜାଗାକୁ ପେଟ୍ରୋଲ କିଏ ଆଣିଲା, ପେଟ୍ରୋଲ ତାଙ୍କୁ ଢାଳିବା ପାଇଁ କିଏ ବାଧ୍ୟ କଲେ, ସବୁ ବହୁତ କାହାଣୀ ଅଛି ୟାର। ତ ଗୋଟେ ଜୀବନ ଚାଲିଯାଇଛି ୟାର। ଆଉ ବଞ୍ଚିଥିଲା ବେଳେ ଯଦି ତାଙ୍କୁ ନ୍ୟାୟ ମିଳିଥାନ୍ତା, ତ ଆଜି ଏ ଦିନ ଦେଖିତେ ପଡ଼ିଥାନ୍ତାନି। ତ ବଞ୍ଚିଥିଲା ବେଳେ ତ ତାଙ୍କ ପାଇଁ କିଛି କରିପାରିଲାନି ଗଭର୍ଣ୍ଣମେଣ୍ଟ, ତ ଏବେ ମରିଗଲା ପରେ ବହୁତ ପ୍ରୋଟେକ୍ସନ୍ ଦେଉଛି, ବହୁତ ହି ତାଙ୍କ କଥା ବୁଝୁଛି। ଆଉ ବେଶୀ କିଛି କହିବିନି, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ତ ଗାଇଜ୍, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ବହୁତ ସାରା ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।